Hey, hi foodies! ଆଜିର ଟ୍ରାଭେଲ ହେଉଛି from Anand Vihar Delhi to Ayodhya Dham and that too Vande ଭାରତରେ। ଟ୍ରେନ୍ ଥିଲା ଆମର ସକାଳ 6ଟାରେ। ବସୁ ବସୁ ଆମକୁ ମିଳିଗଲା ପାଣି ବଟଲ ଆଣ୍ଡ ତା ସହିତ ନ୍ୟୁଜ ପେପର। ଜଷ୍ଟ 15 ମିନିଟ୍ସର ବ୍ରେକ୍ ପରେ ଆସିଗଲା ମସାଲା ଚାୟର ମିକ୍ସ ଆଣ୍ଡ ତା ସହିତ ବିସ୍କିଟ୍ ଆଣ୍ଡ ଗରମ ପାଣି। ତ ମୁଁ ମିକ୍ସ କରିକି ବନେଇଦେଲି ଗୋଟେ କଡ଼କ ଚାୟ। Though it was good, but seriously ସକାଳ 6ଟାରେ ନିଦ ଭାଙ୍ଗିଗଲା। ତା ସହିତ ଡୁବେଇ ଖାଇଦେଲି ବିସ୍କିଟ୍। ହାଫ୍ ଆନ୍ ଆୱାର ହେଇଛି ନା ନାହିଁ, ଆସିଗଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଥିଲା ସାନିଟାଇଜର, ନା ନା, I mean ଆଲୁ କା ପରାଠା, ଭେଜ କଟଲେଟ୍, ଫ୍ରେଶ ଦହି, ଆଚାର ଆଣ୍ଡ ଚକୋପାଏ। ଆଲୁ କା ପରାଠା କଥା କହିବି ତ ଷ୍ଟଫିଂ ୱାଜ ଗୁଡ୍, ବଟ୍ ପରଟା ଆଉ ଟିକେ ହେଇଥାନ୍ତା, ଟିକେ କଞ୍ଚା କଞ୍ଚା ଥିଲା, but veg cutlet was good. Breakfast ସରିବାର 2 ଆୱାର୍ସ ପରେ ଆସିଗଲା ଲଞ୍ଚ ଆଣ୍ଡ ଲଞ୍ଚରେ ଥିଲା ଜିରା ରାଇସ୍, ଡାଲି, ମଟର ଆଲୁ, ପନିର ମସାଲା, ଦିଟା ପରାଠା, ଆଚାର ଆଣ୍ଡ ଦହି। ଲଞ୍ଚର ଟେଷ୍ଟ କଥା କହିବି, so it was good. Overall ମୁଁ 8 ଆୱାର୍ସ ଏକ୍ସପିରିଏନ୍ସ କଥା କହିବି, so it was good and service was also good, and ଲାଷ୍ଟକୁ ଆମକୁ ମିଳିଯାଇଥିଲା ବଟରସ୍କଚ୍ ଆଇସ୍କ୍ରିମ୍ ମୁହଁ ମିଠା କରିବା ପାଇଁ କି।